ତେବେ ଅହେତୁକ ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ଏବଂ ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଦଳର ବହୁ ବିଧାୟକ, ସାଂସଦଙ୍କ ସମେତ ବିଜୁ ମହିଳା ଜନତା ଦଳର ନେତ୍ରୀ ଏବଂ ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଯେଉଁମାନଙ୍କୁ ଗ୍ୟାସ୍ ଦେଇଛନ୍ତି ସେମାନେ ରିଫିଲିଂ କରିପାରୁନାହାନ୍ତି। ଗ୍ୟାସ୍ର ରେଟ୍ ହୁ ହୁ ହେଇକି ବଢ଼ି ଚାଲିଛି, ବଜାର ଦର ହୁ ହୁ ହେଇକି ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ଦର ହୁ ହୁ ହେଇକି ବଢ଼ି ଚାଲିଛି। ବିଶେଷ କରି ମହିଳାମାନେ ଯେଉଁଥିରେ ଉପକୃତ ହେବା କଥା ଗ୍ୟାସ୍ ନେଇ, ସେଥିରେ ସେ ବିଫଳ ହେଇଛନ୍ତି।
ଆଇଓସିଏଲ୍ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ କମ୍ପାନୀ ଭଳି କାମ କରୁଛି। ସେ ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ସେଠି କେନ୍ଦ୍ରରେ ଯିଏ ସରକାର ରହୁନା କାହିଁକି, ସେ ସମସ୍ତଙ୍କ ପାଇଁ କାମ କରିବା ଦରକାର, କମ୍ପାନୀ ହିସାବରେ କାମ କରିବା ଦରକାର। ଏଠି ଗୋଟେ ଏଜେଣ୍ଟ ହିସାବରେ କାମ କରୁଛି।
ସରକାରୀ ତୈଳ କମ୍ପାନୀ ଏବଂ ଯେଉଁମାନେ ପ୍ରାଇଭେଟ ତୈଳ କମ୍ପାନୀ, ସେମାନଙ୍କୁ ମୁନାଫା ଦେବା ପାଇଁ କେନ୍ଦ୍ର ସରକାର ମସୁଧା ଆକୁ ନିଶ୍ଚିତ ଭାବରେ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏବଂ ଆଗାମୀ ମାସେ ଭିତରେ ଯେଉଁ ପଦଯାତ୍ରା ସମୟରେ ଆମର ମା ଭଉଣୀମାନେ, ଯୁବବନ୍ଧୁମାନେ, ଛାତ୍ରମାନେ, ଗରିବ ଲୋକ ସମସ୍ତେ ଗାଁ ଗଣ୍ଡାକୁ ଯିବେ, ବସ୍ତିକୁ ଯିବେ, ଲୋକଙ୍କୁ ସୂଚେଇ ଦେବେ କେନ୍ଦ୍ର ସରକାର କେଉଁଭଳି ଭାବରେ ଆଚ୍ଛା ଦିନ ବଦଳରେ ବୁରା ଦିନ ଆଣିଛି ଏବଂ କେଉଁଭଳି ଭାବରେ ଲୋକଙ୍କୁ ଅର୍ଥନୀତିର ବୋଝରେ ହନ୍ତସନ୍ତ କରୁଛି।
ତେବେ ତୈଳ ଏବଂ ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗରେ ମହିଳା ବିଜେଡିର ପ୍ରତିବାଦ ନେଇ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଭୟଭୀତ ହୋଇଛି ବିଜେଡି। 700 କୋଟି ଡାଲି ଦୁର୍ନୀତିରେ ଲିପ୍ତ ନେତ୍ରୀ ଏବେ ଉଜ୍ଜ୍ୱଳା ଦୁର୍ନୀତି କଥା କହୁଛନ୍ତି। ଉଜ୍ଜ୍ୱଳା ଯୋଜନା ପାଇଁ ରାଜ୍ୟ ସରକାର ଲାଗୁ କରିଥିବା ତାଲିକାକୁ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ଏଥିରେ କେନ୍ଦ୍ରର କେଉଁଠି ଭୁଲ ରହିଲା ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ଦୁର୍ନୀତି ଅଭିଯୋଗ ଆସିଥିବା ସ୍ଥାନରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ଉଜ୍ଜ୍ୱଳା ଯୋଜନାର ସ୍ୱଚ୍ଛତା ନେଇ ମୁଖ୍ୟମନ୍ତ୍ରୀ ବାସ୍ତବତା ପରଖନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି।
ବାରମ୍ବାର ଆମେ କହି ଆସିଛୁ, ମୁଖ୍ୟ ସିଂହ ଭାଗ ପେଟ୍ରୋଲ ଦରରୁ ରାଜ୍ୟ ସରକାର ନେଉଛନ୍ତି ଭ୍ୟାଟ୍ ଆକାରରେ ଆଉ କେନ୍ଦ୍ର ଟିକସ ଆକାରରେ। ତେଣୁ ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ରହୁଛି କେମିତି ଟିକସ କମେଇବେ ଆଉ ଟିକସ କମେଇଲେ ପେଟ୍ରୋଲ ଦର କମିବ। ଏଇଥିପାଇଁ ଆମେ କହୁଛୁ ଯେ ରାଜ୍ୟ ସରକାର ହୀନ ରାଜନୀତି କରୁଛନ୍ତି, କାହିଁକି ନା ଏଇ ବର୍ଷ ଅଗଷ୍ଟ ମାସ 5 ତାରିଖ ଦିନ ନିଜେ ତାଙ୍କର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପବିତ୍ର ବିଧାନସଭାରେ ଲିଖିତ ଉତ୍ତରରେ ଦେଇଛନ୍ତି ଯେ ଓଡ଼ିଶାରେ ଉଜ୍ଜ୍ୱଳା ଯୋଜନା ବହୁତ ଭଲରେ ଚାଲିଛି, ଆଉ 3 ମାସ ଜୁନ, ଜୁଲାଇ, ଅଗଷ୍ଟ 3 ମାସ ଭିତରେ 23 ଲକ୍ଷ ହିତାଧିକାରୀଙ୍କ ଭିତରୁ 16.5 ଲକ୍ଷ ହିତାଧିକାରୀ ରିଫିଲ୍ କରିସାରିଛନ୍ତି।
ପ୍ରାଥମିକ ଶିକ୍ଷକଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କ୍ୟାଡର ପୁନର୍ଗଠନ ଯୋଗୁଁ ରାଜ୍ୟର 72,563 ଜଣ ଶିକ୍ଷକ ଉପକୃତ ହେବେ। ତିନିଟି ଲେଭେଲରେ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଲେଭେଲ 2, ଲେଭେଲ 4 ଏବଂ ଲେଭେଲ 5ରେ ଶିକ୍ଷକ ଉପକୃତ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନ୍ୟୁ ପେନ୍ସନ୍ ସ୍କିମ୍ ତରଫରୁ କରାଯାଇଥିବା ଆନ୍ଦୋଳନରେ ଥିବା ଦାବିଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ରାଜ୍ୟ କଂଗ୍ରେସର ଜନସମ୍ପର୍କ ଯାତ୍ରା ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି କଂଗ୍ରେସର ନେତା। ପିସିସି ସଭାପତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ବସ୍ ଯୋଗେ ବାଲେଶ୍ୱର ଯାତ୍ରା କରିଛନ୍ତି। ଏହି ଟିମ୍ ବାଲେଶ୍ୱରରେ 3 ଦିନ ରହି ବିଭିନ୍ନ ବ୍ଲକକୁ ଯିବେ। ତୃଣମୂଳ ସ୍ତରରୁ ଲୋକଙ୍କୁ ଭେଟି ଦଳକୁ ସଂଗଠିତ ଏବଂ ଦୃଢ଼ କରିବାକୁ କାର୍ଯ୍ୟକ୍ରମମାନ ଗ୍ରହଣ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟର ସମସ୍ତ 314ଟି ବ୍ଲକରେ କଂଗ୍ରେସର ଏହି ଜନସମ୍ପର୍କ ଯାତ୍ରା ଜାରି ରହିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ବସ୍ ମାଧ୍ୟମରେ ନେତାମାନେ ଲୋକଙ୍କ ପାଖକୁ ଯିବେ। ଅଭିନବ ଯୋଜନା ଏଇଟା। ଲୋକଙ୍କ ପାଖରେ ପହଞ୍ଚିବେ, ସମସ୍ୟା ବୁଝିବେ ଏବଂ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଚେଷ୍ଟା କରିବେ। ବିଶ୍ୱାସ ଭାଜନ ହେବେ ଲୋକଙ୍କର। ପିସିସି ସଭାପତି ଯାଉଛନ୍ତି, ଶ୍ରୀକାନ୍ତ ବାବୁ ଯାଉଛନ୍ତି, ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଚିରଞ୍ଜୀବ ବାବୁ ଯାଉଛନ୍ତି, ସବୁ ବରିଷ୍ଠ ନେତା ଯାଉଛନ୍ତି। କଣ କହିବେ? ପିସିସି ସଭାପତି ଯିଏ ଅଛନ୍ତି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ନିରଞ୍ଜନ ବାବୁ, କଣ କହିବାକୁ ଚାହିଁବେ? କେମିତି ଲୋକ ଏଇ ଯୋଉ ବସ୍ ଯିବା ମାଧ୍ୟମରେ ଆପଣଙ୍କୁ ବିଶ୍ୱାସକୁ ନେବେ କି ଆପଣ ଅଧିକ ବିଶ୍ୱାସ ଭାଜନ ହେଇପାରିବେ?
କିଏ ବିଶ୍ୱାସ କରିବ ନ କରିବ ସେଥିରେ ଆମେ ଚିନ୍ତିତ ନୁହେଁ। ଆମେ ଆମର କର୍ତ୍ତବ୍ୟ କରୁଛୁ। କେହି କେହି ରାଜନୈତିକ ଦଳ ଭିଡିଓ କନଫରେନ୍ସରେ ଲୋକଙ୍କ ପାଖକୁ ଯାଉନୁ ଆମେ, କିନ୍ତୁ ଲୋକଙ୍କ ପାଖକୁ ଯାଉ, ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ ଚେଷ୍ଟା।
ଆପଣ ଚାରିଚକିଆ ଗାଡ଼ିରେ ପୁରା ମୁଭ୍ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। ବସ୍ର ଆଇଡିଆଟା କାହିଁକି ଆପଣ?
ଆଜ୍ଞା, ସେମାନେ ହେଲିକପ୍ଟରରେ ବୁଲୁଛନ୍ତି, ଆମେ କିଛି ନହେଲେ ଦି ତିନିଟା ଗାଡ଼ିରେ ଲୋକ ଏକା ସାଙ୍ଗରେ ଯାଉଛୁ।
ସେଟା ଛୁଇଁବ କି ଲୋକ ଯେ ବସ୍ରେ କଂଗ୍ରେସ ଆସୁଛି ଆମ ପାଖକୁ?
ଛୁଇଁବ ନ ଛୁଇଁବ ସେଟା ତାଙ୍କର ସାଧାରଣ ଲୋକଙ୍କର ମତ ଉପରେ ନିର୍ଭର କରେ। ଆମେ ଆମର କର୍ତ୍ତବ୍ୟ କରୁଛୁ।
କେତେ ଏରିଆ ଯିବେ, କୁଆଡେ କୁଆଡେ ଯିବେ ନିର୍ବାଚନ ଯାଏ?
ଓଡ଼ିଶା ସାରା ବୁଲିବୁ, ସବୁଦିନ ବୁଲିବୁ ଓଡ଼ିଶା ସାରା। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଖକୁ ଯିବୁ, ତାଙ୍କ ସୁଖ ଦୁଃଖରେ ସାଥୀ ହବୁ।
ଆମେ ଲୋକଙ୍କ ନିକଟରେ ଆମର କଥା କହିବୁ ଏବଂ ଲୋକେ ଆମକୁ ଗତ ନିର୍ବାଚନରେ ଯେପରି ପରାସ୍ତ କରିଥିଲେ ଏବଂ ଆମକୁ ରିଜେକ୍ଟ କରିଥିଲେ, ଆମେ କହିବୁ ଯୋଉ ଆଶାରେ ଆପଣମାନେ ଭୋଟ ଦେଇଥିଲେ ସେମାନଙ୍କୁ ସେ ଫଳ ପାଇଛନ୍ତି କି? ଏବଂ ଲୋକଙ୍କୁ ଆମ କଥା କହିବୁ, ସେମାନଙ୍କର କାହାଣୀ ମଧ୍ୟ ଲୋକଙ୍କ ନିକଟରେ ରଖିବୁ। ଏବଂ ଓଡ଼ିଶା ଯାକ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିରଞ୍ଜନଙ୍କ ନେତୃତ୍ୱରେ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଁ ଭାବୁଛି ଲୋକଙ୍କର ସମର୍ଥନ ମିଳିବ।
ଗୋଟେ ନୂଆ ଢାଞ୍ଚାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସମସ୍ତେ ୟୁନାଇଟେଡ୍ ହେଇକି, ଏକତ୍ରିତ ହେଇକରି ବିଭିନ୍ନ ଜୋନରେ ଯୋଉମାନଙ୍କ କନଷ୍ଟିଚୁଏନ୍ସି, ଯୋଉମାନଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯୋଉ ଜୋନରେ ପଡ଼ିବ, ସେ ସବୁ ନେତାଙ୍କୁ ଆମେ ସାଙ୍ଗରେ ଧରିକରି ବୁଲିକରି କଂଗ୍ରେସ ଏକ ହେଇକରି ଅଛି, ଆଗାମୀ ଦିନରେ ଏକ ହେଇକରି ନିର୍ବାଚନ ଲଢ଼ିବ।
ଗାଁକୁ ଚାଲିଲା କଂଗ୍ରେସ ବସ୍ରେ ଅଭିଯାନ ଆରମ୍ଭ ହେଇଗଲା ଏବଂ ଟାର୍ଗେଟ ରହିଛି ଲୋକଙ୍କ ପାଖକୁ ଯିବେ, ଗାଁକୁ ଯିବେ। ପୁରା ପରିବର୍ତ୍ତନର ଲକ୍ଷ୍ୟ ନେଇକି କଂଗ୍ରେସ ଯାଉଛି, ଆଉ ଏମିତି ସେମିତି ନୁହେଁ, ପରିବର୍ତ୍ତନର ଲକ୍ଷ୍ୟ ନେଇ ଯାଉଛି ଏବଂ ଟାର୍ଗେଟ ରଖିଛି ଯେମିତି ବି ହଉ ଶାସନକୁ ଫେରିବ, ଯାହା କେନ୍ଦ୍ର ସରକାର ରାଜ୍ୟ ସରକାର ଦୁର୍ନୀତିକୁ ଲୋକଙ୍କୁ ଜଣେଇବ। ପୁରା ଟାର୍ଗେଟ ନେଇ କଂଗ୍ରେସ ଯାତ୍ରା ଆରମ୍ଭ କରିଛି। ବସ୍ ଭିତରୁ କ୍ୟାମେରାମ୍ୟାନ ଭକ୍ତବାନ ବେହେରାଙ୍କ ସମେତ ମହାନ୍ତି, ନ୍ୟୁଜ୍ 18।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଦିନ 2ଟାରୁ 4ଟା ଭିତରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଆଶାୟୀ ପ୍ରାର୍ଥୀ। ପରେ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅକ୍ଟୋବର 11 ତାରିଖରେ ହେବ ଭୋଟ। ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ପରିସର। ସରଗରମ ହୋଇଛି କଲେଜ କ୍ୟାମ୍ପସ। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ନିଜ ସମର୍ଥକଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ପ୍ରଚାର। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ଦାବିରେ ଆନ୍ଦୋଳନ ଚଳାଇବା ସହିତ କୁଳପତି ଏବଂ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିବା ଘଟଣାରେ ରେଭେନ୍ସା କର୍ତ୍ତୃପକ୍ଷ 11 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ମାଲଗୋଦାମ ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏପରିକି ରାତିରେ ଛାତ୍ରୀ ନିବାସର ଅନ୍ତେବାସୀମାନେ କାହିଁକି ହଷ୍ଟେଲ ବାହାରେ ରହିଥିଲେ ସେ ନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ମାମଲା ରୁଜୁ କରି ମାଲଗୋଦାମ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ଦାବିରେ ଗତ 1 ତାରିଖରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ସହିତ ଦୀର୍ଘ 13 ଘଣ୍ଟା ଧରି କୁଳପତି ଏବଂ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିଥିଲେ। ରାତି ତମାମ ସେମାନଙ୍କୁ ଅଟକ ରଖିବା ସହିତ 2 ତାରିଖ ସକାଳେ ମୁକ୍ତ କରିଥିଲେ।
ମାମଲା ଦାୟର ହଉ, ମାମଲାକୁ ଆମେ ଡରୁନାହୁଁ। ଏମିତିଆ ମାମଲା ହଜାର ଆସିବ, ହଜାର ଯିବ। ଭାଇସ୍ ଚାନ୍ସେଲର ନିଜର ସବୁ ରେଭେନ୍ସା ଛାତ୍ରଛାତ୍ରୀ ମାମଲା ଏତଆର କରିବା ପାଇଁ ରେଡ଼ି ଅଛନ୍ତି ତ ସେ ନେବା ପାଇଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ପରିପକ୍ୱତା ଯଦି ଦେଖୁଛନ୍ତି, ଭାଇସ୍ ଚାନ୍ସେଲର 8 ମାସ ଯିଏ ଜଏନ୍ କରିଛି, ସେ ରେଭେନ୍ସା ବିଷୟରେ କିଛି ଜାଣିନାହିଁ, ସେଇ ପରିପକ୍ୱତା ଦେବା ଲୋକ କିଏ? ଯିଏ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ଗୋଟେ କ୍ଲାସ୍ ନେଇନାହାନ୍ତି, ପିଲାଙ୍କ ସହିତ କୌଣସି ଇଣ୍ଟରାକ୍ସନ୍ସ କରିନାହାନ୍ତି, ପିଲାଙ୍କର ମେଣ୍ଟାଲିଟି ଜାଣିନାହାନ୍ତି ଓ ପିଲାଙ୍କର ସମସ୍ୟାକୁ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି, ସେ ଭାଇସ୍ ଚାନ୍ସେଲର କିଏ ଯିଏ ପରିପକ୍ୱତା ଦେବା ପାଇଁ? ଯଦି ସେଭଳିଆ ହୋଇଥାନ୍ତା, ତାହେଲେ ରେଭେନ୍ସାରେ ମୋର୍ ଦେନ୍ ଏଣ୍ଟାୟାର ଓଡ଼ିଶାରେ କି ମୁଁ ତ ଜାଣିଛି କେଉଁ ୟୁନିଭର୍ସିଟିରେ ଏତିକି ଭୋଟିଂ ରାଇଟ୍ସ ହେଉଥିବ ନାହିଁ, ମୋର୍ ଦେନ୍ 6000 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରନ୍ତି ଆଉ ସବୁଠୁ ବେଷ୍ଟ ଇଲେକ୍ସନ୍ ରେଭେନ୍ସାରେ ହୁଏ, ଗଣତାନ୍ତ୍ରିକ ଭାବରେ ହୁଏ। ନିଜେ ଆସିକି ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇକି ବିଭିନ୍ନ ଫ୍ୟାକଲ୍ଟିଜ୍ ମାନଙ୍କର ଡିସିଜନ୍ସକୁ ନ ମାନିକି ଏକଛତ୍ରବାଦୀ ଶାସନ ଯେମିତି ଚଳୁଛନ୍ତି, ନିଜେ ଇମ୍ପୋଜ କରୁଛନ୍ତି, I don't think so ତାଙ୍କର ପରିପକ୍ୱତାକୁ କେଉଁ ଲୋକ ଗ୍ରହଣ କରିବେ।
ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ଦିଆଯାଇଛି। ସେଇ ନୋଟିସ୍ରେ ସେମାନେ ଲେଖିଛନ୍ତି କି ଏକ୍ସପ୍ଲାନେସନ୍ ଦେବ 5 ତାରିଖ ଆଉ 6 ତାରିଖ ଭିତରେ। ଆମେମାନେ ସେଇ ନୋଟିସ୍ ପାଇଛୁ, କିନ୍ତୁ ଏଠି ଆମେ ରେଭେନ୍ସା ଅଥରିଟିଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମେଣ୍ଟାଲି ଆଉ ଫିଜିକାଲି ହାରାସ କରାଯାଉଛି ଗୋଟେ ଟାଇପ୍ର, ଏଇଟା ବନ୍ଦ କରନ୍ତୁ। ଆଉ ଷ୍ଟୁଡେଣ୍ଟମାନଙ୍କର ଆର୍ଟିକଲ 19 ହିସାବରେ ସମସ୍ତଙ୍କର ଅଧିକାର ଅଛି ଆସେମ୍ବଲ ହେଇକିନା ସମସ୍ତେ ତାଙ୍କର ଡେମୋକ୍ରାଟିକ୍ ରାଇଟ୍ସକୁ ନେଇକିନା ପ୍ରୋଟେଷ୍ଟ କରିବାର। ଆମେ ପ୍ରୋଟେଷ୍ଟ କରିଥିଲୁ ପିସଫୁଲି। ଆଉ ରେଭେନ୍ସା ଅଥରିଟି ଯଦି ୟାକୁ ମାନେ ଅନଡେମୋକ୍ରାଟିକାଲି ଏଇସବୁ ଏଇଭଳିଆ ଭାବରେ ଧମକାନ୍ତି, ତାହେଲେ ଆମେ ୟାକୁ ଜମା ମାନିବୁନି, ଏଇ ଆନ୍ଦୋଳନକୁ ତୀବ୍ରତର।
ତେବେ ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ସଭାପତି ପ୍ରାର୍ଥୀ ସ୍ମୃତିରଞ୍ଜନ ପଣ୍ଡାଙ୍କ ନାମାଙ୍କନ ରଦ୍ଦ କରିଦିଆଯାଇଥିବାରୁ ସମର୍ଥକ ଗୋଷ୍ଠୀ ଭିଆଇଛନ୍ତି ଲଙ୍କାକାଣ୍ଡ। କଲେଜ ଗେଟ୍ ସମ୍ମୁଖ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ପୋଲିସ ସହିତ ହୋଇଛି ଧସ୍ତାଧସ୍ତି। ଗୋଟିଏ ପ୍ଲାଟୁନ୍ ଫୋର୍ସ ସହିତ କଲେଜରେ ପହଞ୍ଚିଛନ୍ତି ବାଙ୍କି ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ। ପୋଲିସ ମାଡ଼ରେ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଛନ୍ତି। ସଭାପତି ପ୍ରାର୍ଥୀ ସ୍ମୃତିଙ୍କ ନାମାଙ୍କନ ଖାରଜ ହେବାରୁ ତାଙ୍କର ଜଣେ ସମର୍ଥକ ଛାତ୍ର କଲେଜ ଗେଟ୍ ଆଗରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। କଲେଜ ପୋଲିସ ପହଞ୍ଚି ଛାତ୍ରଙ୍କୁ କାବୁ କରି ନେଇଥିଲା। ଏହାପରେ ସ୍ମୃତିଙ୍କ ସମର୍ଥକମାନେ ବାଙ୍କି କଳାପଥର ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ।
ଆଜି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ଦେଖିବାକୁ ଗଲେ ପ୍ରିନ୍ସିପାଲ ଆମକୁ ସମୟ ଦେଇଥିଲେ 10 ମିନିଟ୍ ଭିତରେ ବାହାରକୁ ଆସିବେ, କିନ୍ତୁ ପ୍ରିନ୍ସିପାଲ ଆସିନାହାନ୍ତି। ପ୍ରଶାସନ ଆମ ଉପରେ ଆଟାକ୍ କରୁଛନ୍ତି। ଆମର ଦାବି ହେଉଛି କି ଆମର ଇଲେକ୍ସନ ହଉ ଆଉ ସବୁ ପିଲା ଏଥର ପ୍ରତିଯୋଗିତା ଯଦି ଯଦି ନ ହବ ଏଥର।
ସବୁ ପିଲା ଦାବି ପୂରଣ ହୁଏ,
ତେବେ ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସ୍ଥିତି କ'ଣ?
ହଁ ଅବିନାଶ, ଦେଖନ୍ତୁ, ଆଜି ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଶାନ୍ତ ହୋଇପଡ଼ିଛି। ଆଜି ଯୋଉ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ସ୍ମୃତି ରଞ୍ଜନ ପଣ୍ଡା ସଭାପତି ପଦ ପାଇଁ, ଆଜି ତାଙ୍କର ନାମ ଯୋଉ ଥିଲା ପ୍ରାର୍ଥୀ ଯାଞ୍ଚରେ ନାମ କଟିଯିବାରୁ ବର୍ତ୍ତମାନ ତାଙ୍କର ସମର୍ଥକମାନେ ବର୍ତ୍ତମାନ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଗେଟ୍ ସମ୍ମୁଖରେ ପୋଲିସ ଏବଂ ଛାତ୍ରମାନଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ହେଇଥିଲା, ଯାହାଫଳରେ ପୋଲିସ ମାଡ଼ରେ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ମୃତି ରଞ୍ଜନ ପଣ୍ଡାଙ୍କ ନାମାଙ୍କନ ପତ୍ର କଟିଯିବା ପରେ ତାଙ୍କ ସମର୍ଥକମାନେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ସେ ଜଣେ ଛାତ୍ରକୁ କାବୁ କରି ନେଇଥିଲା। ପରେ ଘଟଣାସ୍ଥଳରେ ବାଙ୍କି ଉପଜିଲ୍ଲାପାଳ, ବାଙ୍କି SDPO ଏବଂ ବାଙ୍କି ଥାନା ଅଧିକାରୀ ପହଞ୍ଚି ଯୋଉ ଉତ୍ତେଜନାକୁ ଲାଗି ରହିଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାକୁ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଯୋଉ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ତାଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉ ନାମାଙ୍କନ ପତ୍ର କେଉଁଥିପାଇଁ କେଉଁ କାରଣ ଯୋଗୁଁ କଟାଗଲା। ସେମାନେ ଅଭିଯୋଗ କରିଛନ୍ତି ଯେ ମହାବିଦ୍ୟାଳୟର କିଛି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ କିଛି କୁଜି ନେତାଙ୍କ ସହାୟତାରେ ସେମାନଙ୍କର ନାମାଙ୍କନ ପତ୍ରକୁ କାଟି ଦିଆଯାଇଛି ସଭାପତି ପଦରୁ। ସେଥିପାଇଁ ସେମାନେ ବର୍ତ୍ତମାନ କଳାପଥର ଏବଂ ବାଙ୍କି ଯୋଉ ରାସ୍ତା ରହିଛି ମୁଖ୍ୟ ରାସ୍ତା, ସେଠାରେ ଶତାଧିକ ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲିକି ଯୋଉ ସ୍ମୃତି ରଞ୍ଜନ ପଣ୍ଡା ଅଛନ୍ତି ସଭାପତି ପ୍ରାର୍ଥୀ, ସେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସ୍ଥିତି ଯେହେତୁ ନିୟନ୍ତ୍ରଣାଧୀନ ରହିଛି, କାରଣ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର।
ଓକେ, ଧନ୍ୟବାଦ ସନ୍ତୋଷ। ଖବର ଉପରେ ନଜର ରଖିଥାନ୍ତୁ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।